ମହାଶିବରାତ୍ରୀ ଉପଲକ୍ଷେ ବନ୍ତ ବ୍ଲକର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ପାଳିତ ହେଉଛି। ଏନେଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ସକାଳଠାରୁ ସମସ୍ତ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରସିଦ୍ଧ ଶୈବପୀଠ ବାବା ପ୍ରତାପ ସିନ୍ଧୁକେଶ୍ୱର ମହାଦେବ, ବାବା ବରଡ଼େଶ୍ୱର ମହାଦେବ ଓ ଟିଲୋ ବଉଳସାହିସ୍ଥିତ ସିଦ୍ଧେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ନୀଳକର ନୀଳକଣ୍ଠେଶ୍ୱର, ଭଣ୍ଡାରଗଡ଼ିଆର ଗୁପ୍ତେଶ୍ୱର ମହାଦେବ, କୁମ୍ଭାରିଆର ବାଲୁଙ୍କେଶ୍ୱର, ଡାଳିମ୍ବଗଡ଼ିଆର ସର୍ବେଶ୍ୱର, ଦୋଳପଦୀର ଚନ୍ଦ୍ରଶେଖର, ଘରପଦାରେ ହୁଙ୍କେଶ୍ୱର, ବିଟିପୁରରେ ଶିରିଡ଼ି ରାମେଶ୍ୱର, ପୁରୁଷଣ୍ଡର ବୁଢ଼ା ମହାଦେବ, ତ୍ରିଶାଲିଆର ସୁବର୍ଣ୍ଣେଶ୍ୱର, ଆଡ଼ିଆର ଆରଡ଼େଶ୍ୱର, ଗୋପୀନାଥପୁରରେ ସ୍ୱପ୍ନେଶ୍ୱର, ବରକୋଣାର ସିଦ୍ଧରାମେଶ୍ୱର, ଷେଣ୍ଢତୀରାରେ ସିଦ୍ଧେଶ୍ୱର, ଗୋବିନ୍ଦପୁରରେ ଭୀମେଶ୍ୱର, ଏରେଣ୍ଡେଇରେ ମଦନେଶ୍ୱର, ଶିଆଳିଆରେ ରାଜକେଶ୍ୱର, ନରସିଂହପୁରରେ ଗୁପ୍ତେଶ୍ୱର, ମାଳତୀରାର ମାଳତୀଶ୍ୱର, ପ୍ରଧାନପଡ଼ାର ସିଦ୍ଧେଶ୍ୱର ଓ ଚନ୍ଦନେଶ୍ୱର, ଭୁବନେଶ୍ୱରପୁରର ଭୁବନେଶ୍ୱର, ତରାଗରେ ତାଡ଼କେଶ୍ୱର, ଅଣ୍ଢିଆର ତାଡ଼କେଶ୍ୱର, ବନ୍ତର ଚଣ୍ଡେଶ୍ୱର, ଷଠତୀରାର ସ୍ୱପ୍ନେଶ୍ୱର, ଛୟାଳିଶିର ବାବା ଖଗେଶ୍ୱର, ଗଣିଜାଙ୍କ ଶାସନରେ ଭକ୍ତେଶ୍ୱର, ହାସିନୀପୁର ପଣ୍ଡାସାହିର ଯମେଶ୍ୱର, ବୃନ୍ଦାବନପୁରର ମଣୀଶ୍ୱର, କାଶୀପୁରରେ କାଶୀ ବିଶେଶ୍ୱର, ତୁଣ୍ଡାର କପିଳେଶ୍ୱର, ଗୋପାଳପୁରର ଯୋଗେଶ୍ୱର, ବୋଡ଼କପାଟଣାର ତାଡ଼କେଶ୍ୱର, ବାଲୁକେଶ୍ୱର, ରାମକୃଷ୍ଣପୁରର ବାଲୁଙ୍କେଶ୍ୱର ଆଦି ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। BK news, ବନ୍ତ।